ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଲା। ଆଟଲାଣ୍ଟିକ୍ ସମୁଦ୍ରରେ ପ୍ରଳୟଙ୍କାରୀ ଝଡ଼, 9 ଜଣଙ୍କର ଜୀବନ ଗଲା। ଆସନ୍ତୁ ଜାଣିବା ସେଠାକାର ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅଶାନ୍ତ ପ୍ରକୃତି, ଖଣ୍ଡ ପ୍ରଳୟରେ ସବୁ ଧ୍ୱଂସ ବିଧ୍ୱସ୍ତ। ଆଟଲାଣ୍ଟିକ୍ ସମୁଦ୍ରରେ ସୃଷ୍ଟି ହୋଇଛି ଭୟଙ୍କର ଝଡ଼। ଶୁକ୍ରବାର ସୃଷ୍ଟି ହୋଇଥିବା ଏହି ପ୍ରଳୟଙ୍କାରୀ ଝଡ଼ ଉତ୍ତର ପୂର୍ବ ୟୁରୋପରେ ତାଣ୍ଡବ ରଚିଛି। ପବନର ବେଗ ଘଣ୍ଟା ପ୍ରତି 122 କିଲୋମିଟର ଥିବାବେଳେ ଏଥିରେ ପ୍ରାୟ 9 ଜଣଙ୍କର ଜୀବନ ଯାଇଅଛି। ତେବେ ଜୀବନ ବଞ୍ଚାଇବା ପାଇଁ ଲଣ୍ଡନର 02 ଏରିନା ଛାତରେ ହଜାର ହଜାର ଲୋକ ଆଶ୍ରୟ ନେଇଛନ୍ତି। ଝଡ଼ ପବନରେ ରାସ୍ତାରେ ବଡ଼ ବଡ଼ ଗଛମାନ ଟଳି ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଛି। ଏହା ସହ ବିଜୁଳି ମଧ୍ୟ କଟିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ସାମୁଦ୍ରିକ ଝଡ଼ ୟୁନିସ୍ କେନ୍ଦ୍ରୀୟ ଆଟଲାଣ୍ଟିକ୍ ସମୁଦ୍ରରେ ସୃଷ୍ଟି ହୋଇଥିବା ବେଳେ ଏହା ୟୁରୋପ ମୁହାଁ ହୋଇଛି। ବ୍ରିଟେନ ପାଣିପାଗ ବିଭାଗର ଏହି ଝଡ଼କୁ ଅତି ବିପଦପୂର୍ଣ୍ଣ ଶ୍ରେଣୀରେ ରଖିଛି। ବିଶେଷ କରି ଏହି ଝଡ଼ ପଶ୍ଚିମ ଇଂଲଣ୍ଡରେ ମାଡ଼ ହେବା ସହ ବିପୁଳ କ୍ଷୟକ୍ଷତି କରିଛି। ଏହାର ପ୍ରଭାବରେ କର୍ଣ୍ଣୱାଲରେ ମୂଷଳ ଧାରାରେ ବର୍ଷା ହେବା ସହ ସମୁଦ୍ରରେ ବିରାଟ ଉଚ୍ଚରେ ଲହଡ଼ି ଆସିବା ବେଳେ ବେଳାଭୂମି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ପବନର ବେଗ ତୀବ୍ର ଥିବାରୁ ଗଛ ପଡ଼ି ଲଣ୍ଡନରେ ଜଣେ ମହିଳା କାର୍ ଡ୍ରାଇଭ୍ କରୁଥିବା ବେଳେ ମୃତ୍ୟୁ ଘଟିଛି। ସେହିପରି ନେଦରଲ୍ୟାଣ୍ଡରେ ଅନ୍ୟ ଜଣେ ବ୍ୟକ୍ତିଙ୍କ କାର୍ ରାସ୍ତାରେ ପଡ଼ିଥିବା ସହ ଗଛରେ ପିଟି ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଗଛ ଉପୁଡ଼ି ନେଦରଲ୍ୟାଣ୍ଡରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବେଲଜିୟମର ଅବସ୍ଥା ମଧ୍ୟ ସାଂଘାତିକ। ଏଠାରେ ସୁଉଚ୍ଚର ଜୁଆର ଆସି ଘର ଭିତରେ ପାଣି ପଶିବା ସହ ହସ୍ପିଟାଲ ମଧ୍ୟ ଜଳମୟ ହୋଇଛି। ଭୟଙ୍କର ଝଡ଼ ପବନ ଯୋଗୁଁ ବ୍ରିଟେନରେ ରେଲୱେ ଷ୍ଟେସନ ଓ ଏୟାରପୋର୍ଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟ୍ରେନ୍ ଏବଂ ପ୍ଲେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ୟୁକେର ସମସ୍ତଙ୍କ ବିମାନ ବନ୍ଦରରେ 436ଟି ବିମାନ ଉଡ଼ାଣକୁ ବାତିଲ କରିଛି। ନେଦରଲ୍ୟାଣ୍ଡରେ 390ଟି ବିମାନକୁ ରଦ୍ଦ କରାଯାଇଛି। ବିଜୁଳି କାଟ ଯୋଗୁଁ ପାଖାପାଖି ଲକ୍ଷେ ଘର ଅନ୍ଧାର ହୋଇଛି। ରାସ୍ତାରେ ଗଛ ଉପୁଡ଼ି ପଡ଼ି ଗମନାଗମନ ବାଧାପ୍ରାପ୍ତ ହୋଇଛି। ଝଡ଼ରେ ବିପନ୍ନ ହୋଇଥିବା ଲୋକଙ୍କୁ ସହାୟତା ଯୋଗାଇ ଦେବାରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପଦକ୍ଷେପ ନେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଟଲାଣ୍ଟିକ୍ ସମୁଦ୍ରରେ ପ୍ରଳୟଙ୍କାରୀ ଝଡ଼ ଯୋଗୁଁ 9 ଜଣଙ୍କର ଜୀବନ ଯିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଏହାକୁ ନେଇ ଆଗାମୀ ଚିତ୍ର ବା ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।